ଅଭିଷେକ, ଆପଣ ଯାହା କହୁଥିଲେ, ରଖେ ହରି ମାରେ କିଏ। ଯେଉଁଠି 241 ଜଣ ଯାତ୍ରୀଙ୍କର ମୃତ୍ୟୁ ହେଇଛି, ଆଉ ଯେଉଁ ବିଲ୍ଡିଂରେ ବିମାନଟି କ୍ରାସ୍ ହେଇଛି, ଯେଉଁ ମେଡ଼ିକାଲ କଲେଜର ଯେଉଁ ହଷ୍ଟେଲ ଥିଲା, କ୍ୟାଣ୍ଟିନ୍ ଥିଲା, ଯେଉଁଠି ମାଡ଼ ହୋଇଛି, ସେଠି ମଧ୍ୟ 5 ଜଣଙ୍କର ମୃତ୍ୟୁ ହେଇଛି, ଯେଉଁମାନେ କି ସେ ହଷ୍ଟେଲ ଯେଉଁ ମେଡ଼ିକାଲ ଛାତ୍ର ଥିଲେ, ଯେଉଁମାନେ କି ଖାଉଥିଲେ, ମଧ୍ୟାହ୍ନ ଭୋଜନ କରୁଥିଲେ। କିନ୍ତୁ ଏଇଥିରେ ଜଣଙ୍କର ଜୀବନ ବଞ୍ଚିଯାଇଛି। ଇଏ କୌଣସି ମିରାକେଲ ଠାରୁ କମ୍ ନୁହେଁ। ଯାହା ଆପଣ କହୁଥିଲେ, ଇଏ ଯେଉଁ ଜଣେ ଯାତ୍ରୀ ରହିଛନ୍ତି, ରମେଶ ବିଶ୍ୱ କୁମାର ଯେଉଁ ରହିଛନ୍ତି, ବିଶ୍ୱାସ କୁମାର, ରମେଶ ବିଶ୍ୱାସ କୁମାର ରହିଛନ୍ତି, ସିଏ ତାଙ୍କ ଭାଇଙ୍କ ସହିତ ଟ୍ରାଭେଲ୍ କରୁଥିଲେ, ଯେ ଇଂଲଣ୍ଡ ଲଣ୍ଡନକୁ ଯାଉଥିଲେ ତାଙ୍କ ଭାଇଙ୍କ ସହିତ। ତାଙ୍କ ଭାଇ ବି ଥିଲେ ସେଇ ବିମାନରେ, କିନ୍ତୁ ତାଙ୍କ ଭାଇଙ୍କ ଜୀବନ ରକ୍ଷା ହୋଇପାରି ନାହିଁ, କିନ୍ତୁ ରମେଶ କୁମାର ବଞ୍ଚି ଯାଇଛନ୍ତି। ଏତେ ବଡ଼ ଦୁର୍ଘଟଣାରୁ ରମେଶ କୁମାର ବଞ୍ଚି ଯାଇଛନ୍ତି। ତାଙ୍କ ଭାଇ ହେଉଛନ୍ତି ରମେଶ ଅଜୟ କୁମାର, ଯିଏକି ସେଇ ରୋରେ ବସିଥିଲେ, କିନ୍ତୁ ଗୋଟେ ଅଲଗା ସିଟ୍ରେ ବସିଥିଲେ। ରମେଶ କୁମାର ବସିଥିଲେ ଗୋଟେ ସାଇଡ଼୍ରେ ଆଉ ଅଜେଶ କୁମାର ବସିଥିଲେ ଆଉ ଗୋଟେ ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ, ଯେଉଁଥିପାଇଁ କି ରମେଶ କୁମାରଙ୍କ ଜୀବନ ବଞ୍ଚି ଯାଇଛି। ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଯେ ତାଙ୍କର ଯେଉଁ ସିଟ୍ ଥିଲା, ସିଟ୍ର ପୋଜିସନ୍ କ'ଣ ଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ବିମାନ, ଯେଉଁ ବିମାନରେ ରମେଶ ବିଶ୍ୱାସ କୁମାର ଯାତ୍ରା କରୁଥିଲେ ଆଉ ତାଙ୍କ ଭାଇ ରମେଶ ଅଜୟ କୁମାର ବି ଯାତ୍ରା କରୁଥିଲେ। ଇଏ ହେଉଛି ଏୟାର ଇଣ୍ଡିଆର ସେଇ ବୋଇଂ 787 ବିମାନ, ଯାହାର ଇଏ ସିଟ୍ ଦେଖୁଛନ୍ତି ଆପଣ। ଏ ଯେଉଁ ସିଟ୍ ସେୟାରିଂ ଆପଣ ଦେଖୁଛନ୍ତି, ଏଇଥିରେ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ 11A, 11A ଯେଉଁ ସିଟ୍ ରହିଛି, 11A, ଏ ସିଟ୍ରେ ବସିଥିଲେ ରମେଶ କୁମାର ବସିଥିଲେ। ରମେଶ ବିଶ୍ୱାସ କୁମାର ଯେଉଁ ଅଛନ୍ତି, ସିଏ ବସିଥିଲେ 11A, ଏଇ ଜାଗାରେ ବସିଥିଲେ। ୟାର ଅପୋଜିଟ୍ ସାଇଡ଼୍, ଠିକ୍ ଅପୋଜିଟ୍ ସାଇଡ଼୍ 11J, 11J ହେଉଛି ଏଇ ଯେଉଁ ସିଟ୍ଟି। ଏଇ ସିଟ୍ରେ ବସିଥିଲେ ତାଙ୍କ ଭାଇ ଯିଏ ରମେଶ ଅଜୟ କୁମାର ବସିଥିଲେ। କିନ୍ତୁ ସୌଭାଗ୍ୟର କଥା ହେଉଛି, ଗୋଟେ ଜଣେ ଭାଇ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ଯେ ରମେଶ ବର୍ତ୍ତି ଯାଇଛନ୍ତି, କିନ୍ତୁ ଅଜୟ ଯିଏ ରହିଛନ୍ତି, ଅଜୟ କୁମାର ଯିଏ ରହିଛନ୍ତି, ସିଏ ବଞ୍ଚି ପାରିନାହାନ୍ତି। ଏତେ ବଡ଼ ଦୁର୍ଘଟଣା ଘଟିଲା, ଦୁଇ ଭାଇ ଏକା ସାଙ୍ଗରେ ଯାତ୍ରା କରୁଥିଲେ, ଜଣଙ୍କର ଜୀବନ ବଞ୍ଚିଗଲା, ଆଉ ଜଣଙ୍କର ଯାତ୍ରା ଶେଷ ହୋଇଗଲା, ସେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଏ ଯେଉଁ ସିଟ୍ ସେୟାରିଂ ଦେଖୁଛନ୍ତି, ଇଏ ଯେଉଁ ବିମାନର ଅଗ୍ରଭାଗ ରହିଛି, ଏ ଯେଉଁ ଭାଗ ଦେଖନ୍ତୁ, ଇଏ ହେଉଛି ବିଜନେସ୍ କ୍ଲାସ୍। ଏ ଯେଉଁ ବିଜନେସ୍ କ୍ଲାସ୍ ରହିଛି, ତା ପଛକୁ ରହିଛି ଇକୋନୋମି କ୍ଲାସ୍। ଆଉ ଏ ଯେଉଁ ଇକୋନୋମି କ୍ଲାସ୍ ରହିଛି, ଏ ଇକୋନୋମି କ୍ଲାସ୍ରେ ଦୁଇ ଭାଇ ଯାତ୍ରା କରୁଥିଲେ। ଜଣେ ଭାଇ ଯେ ରମେଶ ରହିଛନ୍ତି, ସେ ବାଁ ପଟେ ବସିଥିଲେ। ଗୋଟିଏ ରୋ, ଇଏ ଦେଖନ୍ତୁ, ଗୋଟିଏ ସିଧା ରୋ, ଏ ରୋର ଗୋଟେ ବାଁ ପଟେ ବସିଥିଲେ ରମେଶ ବସିଥିଲେ, ଆଉ ଅଜୟ କୁମାର ଯିଏ ରହିଛନ୍ତି, ତାଙ୍କ ଆଉ ଜଣେ ଭାଇ, ସେ ଆରପଟ ରୋରେ ବସିଥିଲେ। ଯେତେବେଳେ ବିମାନଟି କ୍ରାସ୍ ହୋଇଛି, ଯେଉଁ ଆପଣ କହୁଥିଲେ କିଭଳି ଭାବରେ ସିଏ ବଞ୍ଚିଗଲେ, କିଭଳି ଭାବରେ ତାଙ୍କର ଜୀବନ ବଞ୍ଚିଗଲା, ଇଏ ତ ସେ ହିଁ କହିପାରିବେ। ସିଏ ହିଁ ପ୍ରକୃତ ଘଟଣା କ'ଣ ହୋଇଥିଲା, କିଭଳି ଭାବରେ ତାଙ୍କ ଜୀବନ ବଞ୍ଚିଲା, ସିଏ କହିପାରିବେ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେତେବେଳେ ବିମାନଟି କ୍ରାସ୍ ହୋଇଛି, ବିମାନର ଅଗ୍ରଭାଗ ଯେଉଁ ରହିଛି, ଲ୍ୟାଣ୍ଡିଂ ଗିଅର ରହିଛି, ଯେଉଁ ତାର ନୋଜ୍ ରହିଛି, ନୋଜ୍ ପାର୍ଟ ଆପଣ ଦେଖିବେ, ଯେତେବେଳେ ବିମାନଟି ଉଡ଼ୁଥିଲା, ତାର ଯେଉଁ ଲ୍ୟାଣ୍ଡିଂ ହ୍ୱିଲ୍ ବା ଲ୍ୟାଣ୍ଡିଂ ଗିଅର ଯେଉଁ ରହିଛି, ସେ ଖୋଲା ଥିଲା, ଡାଉନୱାର୍ଡସ୍ ଥିଲା, ଯେଉଁଥିପାଇଁ କି ଯେତେବେଳେ ଫାଷ୍ଟ ଧକ୍କା ଖାଇଛି, ଯେଉଁ ବିଲ୍ଡିଂରେ, ଯେଉଁ ମେଡ଼ିକାଲ କଲେଜ ଯେଉଁ ହଷ୍ଟେଲ ବିଲ୍ଡିଂରେ ଧକ୍କା ଖାଇଛି, ଅନୁମାନ କରାଯାଉଛି ଯେ ପ୍ରଥମେ ତାର ଅଗ୍ରଭାଗ ମାଡ଼ ହୋଇଛି, ବିଲ୍ଡିଂର ଛାତରେ ମାଡ଼ ହୋଇଛି। ଯେଉଁ ହ୍ୱିଲ୍ ରହିଛି, ଯେଉଁ ଲ୍ୟାଣ୍ଡିଂ ଗିଅର ରହିଛି, ସେ ଲ୍ୟାଣ୍ଡିଂ ଗିଅର ମାଡ଼ ହେବା ପରେ ଇଏ ବିମାନଟି ଦୁଇ ଭାଗ ହେଇଯାଇଛି। ଦୁଇ ଯେଉଁ ବିସ୍ଫୋରଣ ହୋଇଛି, ସେଥିରେ ଆପଣ ଦେଖନ୍ତୁ, ଇଏ ଦୁଇ ଭାଗ ହୋଇଯାଇଛି। ଆପଣ ଭିଜୁଆଲ ଦେଖୁଥିଲେ, ଯେଉଁ ନୋଜ୍ ପାର୍ଟ ରହିଛି, ଯେଉଁ ଟେଲ୍ ପାର୍ଟ ରହିଛି, ଯେଉଁ ବିମାନ ଯେଉଁ ପଛ ପାର୍ଟ ରହିଛି, ପଛ ଭାଗଟି ରହିଛି, ସେ ଭାଗଟି ଦେଖିବେ ସୁରକ୍ଷିତ ଅଛି, ମାନେ କିଛି ତାର ହୋଇନାହିଁ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁ ଯେଉଁ ଭିଜୁଆଲ ଦେଖିପାରୁଥିବେ ଯେ ତାର ଯେଉଁ ଟେଲ୍ ପାର୍ଟ ରହିଛି, ବିମାନର ଯେଉଁ ପଛ ଭାଗ ରହିଛି, ସିଏ ଜଳି ନାହିଁ, ସିଏ ସୁରକ୍ଷିତ ଅଛି। କିନ୍ତୁ ଯେଉଁ ଅଗ୍ରଭାଗ ରହିଛି, ଆଗ ପଟ ରହିଛି, ଏ ଯେଉଁ ନୋଜ୍ ପାର୍ଟ ରହିଛି, ସେ ସମ୍ପୂର୍ଣ୍ଣ ଜଳିଯାଇଛି, ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ହୁଏତ ବିମାନଟି ଯେତେବେଳେ ପ୍ରଥମେ ମାଡ଼ ହୋଇଛି, ଇଏ ଦୁଇ ଭାଗ ହୋଇଯାଇଛି। ସେହି ସମୟରେ ଅଜୟ ରମେଶ କୁମାର ଯେଉଁ ବସିଛନ୍ତି, ଲେଫ୍ଟ ସାଇଡ଼୍ରେ ବସିଛନ୍ତି, 11A seat ଯେଉଁ ତାଙ୍କର ରହିଛି, ଏଇ ସିଟ୍ରେ ଯେଉଁ ବସିଛନ୍ତି, ସେ ଯେତେବେଳେ ବିମାନଟି ଭାଗ ଖଣ୍ଡ ଖଣ୍ଡ ହୋଇଯାଇଛି, ସେ ସମୟରେ ହୁଏତ ସେ ଛିଟକି ପଡ଼ିଛନ୍ତି, ଦୂରକୁ ଛିଟକି ପଡ଼ିଛନ୍ତି, ଯେଉଁଥିପାଇଁ କି ତାଙ୍କର ଜୀବନ ବଞ୍ଚିଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ, ସେ ଚାଲି ଚାଲି ଯାଉଛନ୍ତି, ଦୁର୍ଘଟଣା ପରେ ଚାଲି ଚାଲିକି ଯାଉଛନ୍ତି। ତେଣୁ ଏଇ ଯେଉଁ ଯେହେତୁ ଲେଫ୍ଟ ସାଇଡ଼୍ରେ ଥିଲେ, ବାଁ ପଟ ସାଇଡ଼୍ରେ ଥିଲେ, ଗୋଟେ ସାଇଡ଼୍ ସିଟ୍ରେ ଥିଲେ, ହୁଏତ ଯେତେବେଳେ ଭାଙ୍ଗି ଯାଇଛି ବିମାନଟି, ଦୁଇ ଭାଗ ହେଇଯାଇଛି, ସେ ସମୟରେ ଇଏ ଛିଟକିକି ଦୂରକୁ ପଡ଼ିଛନ୍ତି, ଯେଉଁଥିପାଇଁ କି ତାଙ୍କର ଜୀବନ ବଞ୍ଚିଯାଇଛି। କିନ୍ତୁ ତାଙ୍କର ଅନ୍ୟ ଜଣେ ଯେଉଁ ଭାଇ ରହିଥିଲେ, ଯେ ଆରପଟ ସାଇଡ଼୍ରେ ବସିଥିଲେ, ସେଇ 11 ରୋର ଜେ ସିଟ୍ ନମ୍ବର ଥିଲା 11J ଥିଲା, ସିଏ ବଞ୍ଚି ପାରିନାହାନ୍ତି। ଇଏ ଗୋଟେ ଚମତ୍କାରଠୁ କିଛି କମ୍ ନୁହେଁ, କିଛି ଗୋଟେ ବଡ଼ ଚମତ୍କାରଠୁ କିଛି କମ୍ ନୁହେଁ। ଏ ଯେଉଁ ଘଟଣାଟି ଘଟିଛି ଅହମ୍ମଦାବାଦରେ, ଯେଉଁଠି 241 ଜୀବନ ଚାଲି ଯାଉଛି, 241 ଜଣ ଲୋକ ପ୍ରାଣ ହରାଉଛନ୍ତି, ଯାତ୍ରୀ ଆଉ କ୍ରିଉ ମେମ୍ବର ପ୍ରାଣ ହରାଉଛନ୍ତି, ସେଠି ଜଣେ ମାତ୍ର ଯାତ୍ରୀଙ୍କ ଜୀବନ ବଞ୍ଚି ଯାଉଛି। ଇଏ କୌଣସି, ମୁଁ ପୁଣି ଥରେ କହୁଛି, ଇଏ କୌଣସି ଚମତ୍କାରଠୁ କମ୍ ନୁହେଁ।
ନିଶ୍ଚିତ ସତ୍ୟନାରାୟଣ, ଆମେ ବୁଝିବା ପାଇଁ ଚାହୁଁଛୁ କି ତାଙ୍କର ଯେଉଁ ସିଟ୍ ନମ୍ବରଟା ଯେଉଁଠି ରହିଥିଲା, ତାଙ୍କ ଅଗ୍ରଭାଗ ଯେଉଁଟା ରହିଛି, ଆପଣ ଯେମିତି ବୁଝାଉଥିଲେ, ସେଇ ଜାଗାରେ କେଉଁ ଜାଗାରେ ସିଟ୍ ନମ୍ବର ରହିଥିଲା ଏବଂ କେମିତି ଯଦି ଦୁଇ ଫାଳ ହେଇଥିବା ଯାହା ଚାନ୍ସେସ୍ ରହୁଛି, ତ ସେ ଛିଟକି ପଡ଼ିଥିବା ଯାହା ଖବର ଆସୁଛି। ତ ଆମେ ଆଉଥରେ ଦେଖିବା ପାଇଁ ଚାହୁଁଛୁ, ଯେମିତି ଆପଣ ବୁଝେଇ ଦିଅନ୍ତୁ କି ଦର୍ଶକମାନେ ଯାହା ଦେଖୁଥିବେ କି ଇକୋନୋମି କ୍ଲାସ୍ ଥିବ, ବିଜନେସ୍ କ୍ଲାସ୍ ଥିବ, ତ ଏକ୍ଜାକ୍ଟ ତାଙ୍କ ସିଟ୍ ନମ୍ବରଟା କେଉଁ ଜାଗାରେ ଥିଲା?
तो सभी विस्तारित बैठ।
ରହିଛି ଏ ପୋଜିସନ୍ ଆପଣଙ୍କୁ ମୁଁ ଆଉଥରେ ଦେଖାଇବାକୁ ଚେଷ୍ଟା କରୁଛି। ଏ ଯେଉଁ ରହିଛି ରମେଶ କୁମାର ଯେଉଁ ଥିଲେ, ତାଙ୍କର 11A ଥିଲା। ଏ ଦେଖନ୍ତୁ, ଏ ଲେଫ୍ଟ ସାଇଡ୍ ସିଟ୍ଟା 11A ରହିଛି ଯେଉଁଟା, ସେଠି ରମେଶ କୁମାର ବସିଥିଲେ। କିନ୍ତୁ ଅଜୟ କୁମାର ତାଙ୍କର ଯେଉଁ ଆଉ ଜଣେ ଯେଉଁ ଭାଇ ଥିଲେ, ସେ ଆରପଟ ସିଟ୍ରେ ବସିଥିଲେ, ମାନେ ଠିକ୍ ସେଇ ରୋର ରାଇଟ୍ ସାଇଡ଼୍ରେ ବସିଥିଲେ। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ରହିଛି, ଏଇ ସାଇଡ଼୍ରେ ବସିଥିଲେ ଜେ ସିଟ୍। ଏ ସିଟ୍ଟି ହେଉଛି ଅଜୟ କୁମାରଙ୍କର, ଆଉ ଏ ସିଟ୍ ହେଉଛି ରମେଶଙ୍କର, ରମେଶ ବିଶ୍ୱାସଙ୍କର। ଏଇ ଯେଉଁ ସିଟ୍ ରହିଛି, ଦୁଇ ଜଣ ଭାଇ ବସିଥିଲେ। ଆଉ ଇଏ ହେଉଛି ଠିକ୍ ବିଜନେସ୍ କ୍ଲାସ୍। ଏଠି ଦେଖନ୍ତୁ, ଏଇଟା ହେଉଛି ବିଜନେସ୍ କ୍ଲାସ୍। ଏଇ ଯେଉଁ କ୍ୟାବିନ୍ ପାଖରୁ ଏ ପର୍ଯ୍ୟନ୍ତ ଯେଉଁ ରହିଛି, ଏତିକି ରହିଛି, ଇଏ ହେଉଛି ବିଜନେସ୍ କ୍ଲାସ୍ ରହିଛି, ଯେଉଁଠିକି ମାନେ ଭିଭିଆଇପି, ଭିଆଇପି ମାନେ ଯାତ୍ରା କରିଥାନ୍ତି। ଏଇ ଯେଉଁ ବିଜନେସ୍ କ୍ଲାସ୍ରେ ଯାତ୍ରା କରିଥାନ୍ତି, ଯାହାର ବି ଅଧିକ ପ୍ରାଇସ୍ ବି ରହିଥାଏ, ଏ ସିଟ୍ର ପ୍ରାଇସ୍ ଅଧିକା ରହିଥାଏ। କିନ୍ତୁ ଇକୋନୋମି କ୍ଲାସ୍ରେ ଯେଉଁ କ୍ଲାସ୍ ରହିଛି, ଇଏ ଯେଉଁ ଅପେକ୍ଷାକୃତ କମ୍ ପ୍ରାଇସ୍ ରହିଥାଏ। ଆଉ ଏଇ ଦେଖନ୍ତୁ, ଏଇ ମଝିରେ ଯେଉଁ ଗ୍ୟାପ୍ ରହିଛି, ଏ ଗ୍ୟାପ୍ର ଠିକ୍ ପଛକୁ ବସିଛନ୍ତି ଅଜୟ କୁମାର 11A, 11A। Ramesh Kumar ବସିଛନ୍ତି 11A ର ଲେଫ୍ଟ ସାଇଡ଼୍ରେ ବସିଛନ୍ତି, ଆଉ ଅଜୟ କୁମାର ତାଙ୍କର ଆଉ ଜଣେ ଭାଇ ଯେ ରହିଛନ୍ତି ଯେ ଠିକ୍ ଆରପଟ ସାଇଡ଼୍ରେ, ଦୁଇ ଜଣ ସାଇଡ୍ ପଟ, ସାଇଡ୍ ୱିଣ୍ଡୋ ସାଇଡ଼୍ରେ ବସିଛନ୍ତି।
ନିଶ୍ଚିତ ଭାବରେ ଆମେ ଯେମିତି ଆପଣ ସତ୍ୟନାରାୟଣ ବୁଝାଉଥିଲେ କି ରଖେ ହରି ତ ମାରେ କିଏ, ଦୁଇ ଭାଇ ଥିଲେ କିନ୍ତୁ ଜଣେ ଆରପାରିକୁ ଚାଲି ଯାଇଛନ୍ତି, ଆଉ ଜଣେ ଆପଣ ଯେମିତି ଟିଭି ସ୍କ୍ରିନ୍ରେ ଦର୍ଶକମାନେ ଦେଖିପାରୁଛନ୍ତି ସେ ଚାଲି ଚାଲି ଯାଉଛନ୍ତି। ତ ଗୋଟେ ବଡ଼ ଚମତ୍କାର ବା ମିରାକିଲ୍ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ।